ଆଜି ଆମେ ଏଇ ଭିଡିଓରେ କଥା ହେବା ସୌରମଣ୍ଡଳର 20ତମ ନକ୍ଷତ୍ର, ଯାହାର ନାମ ହେଉଛି ପୂର୍ବାଷାଢା ନକ୍ଷତ୍ର ଏବଂ ଯାହା ହେଉଛି ସ୍ତ୍ରୀ ଜାତୀୟ ନକ୍ଷତ୍ର ଏବଂ ଯାହାର ଅର୍ଥ ହେଉଛି ବିଜୟରୁ ପୂର୍ବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ପୂର୍ବାଷାଢା ନକ୍ଷତ୍ର କଣ ଆଉ ପୂର୍ବାଷାଢା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କଣ ସବୁ ସକାରାତ୍ମକ, ନକାରାତ୍ମକ ସ୍ୱଭାବ ରହିଥାଏ ଏବଂ ତାଙ୍କ ଭବିଷ୍ୟତ କିପରି ହୋଇଥାଏ, ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପୂର୍ବାଷାଢା ନକ୍ଷତ୍ର ପ୍ରଥମେ କଣ। ସବୁ ନକ୍ଷତ୍ର ପରି ପୂର୍ବାଷାଢା ନକ୍ଷତ୍ରର ମଧ୍ୟ ଚାରୋଟି ଚରଣ ରହିଛି ଏବଂ ସେଇ ଚରଣ ଧନୁରାଶିରେ ପଡୁଥିବାରୁ ଏହାର ରାଶି ସ୍ୱାମୀ ହେଲେ ଗୁରୁ ଏବଂ ଏହାର ନକ୍ଷତ୍ର ସ୍ୱାମୀ ହେଲେ ଶୁକ୍ର। ତେଣୁ ଯେଉଁମାନେ ପୂର୍ବାଷାଢା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଜୀବନରେ ଗୁରୁ ଏବଂ ଶୁକ୍ରର ବହୁତ ପ୍ରଭାବ ପଡିଥାଏ। ଯଦି ଜାତକ ଯେଉଁମାନେ ପୂର୍ବାଷାଢା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଯଦି କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଭଲ ସ୍ଥିତିରେ ନଥାନ୍ତି, ତେବେ ବହୁତ ଗୁଡେ ନକାରାତ୍ମକ ଦିଗ ଦେଖିବାକୁ ପଡିଥାଏ। ଏହି ନକ୍ଷତ୍ର ବର୍ଣ୍ଣରେ ବ୍ରାହ୍ମଣ ଏବଂ ବାୟୁ ତତ୍ତ୍ୱର ହୋଇଥାଏ। ଏ ତ ଥିଲା ପୂର୍ବାଷାଢା ନକ୍ଷତ୍ର କଣ। ଯଦି ଆମେ ପୂର୍ବାଷାଢା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ କହିବା, ତାହେଲେ ଏମାନେ ପ୍ରେମିକ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଜୀବନରେ ଆଧାରହୀନ ଲକ୍ଷ୍ୟ ରଖିଥାନ୍ତି, ଆଶାବାଦୀ ହେଇଥାନ୍ତି, ମହତ୍ୱାକାଂକ୍ଷା ତାଙ୍କର ରହିଥାଏ ଆଉ ସବୁବେଳେ ପ୍ରସନ୍ନ ଚିତ୍ତ ସେମାନେ ରହିବାକୁ ପସନ୍ଦ କରିଥାନ୍ତି। ଯଦି ପୂର୍ବାଷାଢା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଭଲ ସ୍ଥିତିରେ ଥାନ୍ତି, ତାହେଲେ ବହୁତ ଗୁଡେ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଯଥା ସେମାନେ ସାହସୀ ହେଇଥାନ୍ତି। ତା ସହିତ ଏମାନେ ଦେଖିବାକୁ ମିଳିଥାଏ କି ଏମାନେ ଦ୍ୱେଷ ଆଉ ପାଖଣ୍ଡ ଠାରୁ ଦୂରରେ ରୁହନ୍ତି। ତା ସହିତ ଏମାନେ ବିନମ୍ର ହେଇଥାନ୍ତି। ତା ସହିତ ଏମାନେ ଗୁରୁର ପ୍ରଭାବ ଯୋଗୁଁ ଧାର୍ମିକ ମଧ୍ୟ ହବାର ଦେଖାଯାଇଥାଏ। କିନ୍ତୁ ଏମାନେ ଆକ୍ରମକ ହୋଇଥାନ୍ତି, ସାହସୀ ହବା ସହିତ ଆକ୍ରମକ ହୋଇଥାନ୍ତି। ଏବଂ ଯଦି ଦେଖିବେ କି ପୂର୍ବାଷାଢା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଭଲ ସ୍ଥିତିରେ ନାହାନ୍ତି, ତାହେଲେ ବହୁତ ଗୁଡେ ନକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି ଦେଖିବେ କି ସେମାନେ ଭୌତିକ ସୁଖ ସୁବିଧାକୁ ପ୍ରାପ୍ତ କରିବା ପାଇଁ ଭୁଲ ଆଚରଣ କରନ୍ତି, ତାଙ୍କ ବୁଦ୍ଧି ଦୁର୍ବୁଦ୍ଧିରେ ପରିଣତ ହୋଇଯାଇଥାଏ। ତା ସହିତ ଜିଦିଆ ସ୍ୱଭାବର ହୋଇଥାନ୍ତି ଏବଂ ଯୁକ୍ତିତର୍କ କରିବା ବାଲା ହୋଇଥାନ୍ତି। ଏ ତ ଥିଲା ସକାରାତ୍ମକ ଏବଂ ନକାରାତ୍ମକ ଦିଗ ପୂର୍ବାଷାଢା ନକ୍ଷତ୍ରର ବ୍ୟକ୍ତିମାନଙ୍କର। ଯଦି ଆମେ ତାଙ୍କର ଚାରୋଟି ଚରଣ ବିଷୟରେ କଥା ହେବା, ତାହେଲେ ପ୍ରଥମ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସେମାନଙ୍କର ସୂର୍ଯ୍ୟ ମହାଦଶା ଭଲରେ ଯାଇଥାଏ। ଖାସ କରିକି ଗୁରୁ ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା ଏବଂ ସୂର୍ଯ୍ୟ ମହାଦଶାରେ ଗୁରୁ ଅନ୍ତର୍ଦଶା ବହୁତ ଭଲ ସ୍ଥିତି ଆଣିଥାଏ, ବହୁତ ସୁଖ ସୁବିଧା ଦେଇଥାଏ। ତା ସହିତ ଏପରି ବ୍ୟକ୍ତିମାନେ ତେଜସ୍ୱୀ ହେଇଥାନ୍ତି, ଶ୍ରେଷ୍ଠ ହୋଇଥାନ୍ତି। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଉଛନ୍ତି ବୁଧ। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ପରାକ୍ରମୀ ହେଇଥାନ୍ତି, ରାଜାଙ୍କ ପରି ଜୀବନ ବିତେଇଥାନ୍ତି ଏବଂ ଗୁରୁ, ସୂର୍ଯ୍ୟ, ବୁଧ ମହାଦଶା ତାଙ୍କର ବହୁତ ହି ଭଲରେ ଯାଇଥାଏ। ଯଦି ଆମେ ତୃତୀୟ ଚରଣ କଥା କହିବା, ତାହେଲେ ତୃତୀୟ ଚରଣର ଅଧିପତି ହେଲେ ଶୁକ୍ର। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବହୁତ ମିଠା କଥା କହିଥାନ୍ତି, ସମସ୍ତଙ୍କର ପ୍ରିୟ ହେଇଥାନ୍ତି ଏବଂ ସମସ୍ତଙ୍କ ହିତରେ କଥାବାର୍ତ୍ତା କରିଥାନ୍ତି ଏବଂ ଏମାନଙ୍କର ଗୁରୁ ଏବଂ ଶୁକ୍ର ମହାଦଶା ବହୁତ ହି ଭଲରେ ଯାଇଥାଏ। ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣର ଅଧିପତି ହେଲେ ମଙ୍ଗଳ। ଏହି ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କୁ କୌଣସି ବି ଜିନିଷ ଆରାମରେ ମିଳେନି, ତାଙ୍କୁ ସବୁ ଜିନିଷ ପାଇଁ ସଂଘର୍ଷ କରିବାକୁ ପଡିଥାଏ। ଏବଂ ଏହା ମଧ୍ୟ ଦେଖାଯାଇଛି କି ଯେତେବେଳେ ମଙ୍ଗଳ ମହାଦଶା ଆସେ, ସେତେବେଳେ ସେମାନେ ବିଦେଶ ଯାତ୍ରା ମଧ୍ୟ କରିଥାନ୍ତି ଏବଂ ତାଙ୍କର ବହୁତ ପ୍ରପତ୍ତି ମଧ୍ୟ ରହିଥିବାର ଦେଖାଯାଇଥାଏ। ଏ ତ ଥିଲା ପୂର୍ବାଷାଢା ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୀବନୀ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।